ହାଇ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ ଆମ ଭଦ୍ରକର ଫେମସ୍ କାଳୀ ପୂଜା। ଲିପି ମୁଁ ଏବେ ବାହାରି ଯାଉଛୁ। ଚାଲନ୍ତୁ ଦେଖିବା କେଉଁ ଭଳିଆ ମେଢ଼ ସଜା ହେଇଛି ଭଦ୍ରକରେ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଲିପି ରେଡ଼ି ହେଇକି ପଳେଇ ଆସିଲାଣି। ଏପଟେ କାମ ଚାଲିଛି, ମିସ୍ତ୍ରୀ ମାନେ ସେଠି ପ୍ଲେଟ୍ ପକାଉଛନ୍ତି। ଜୀବନର କିଛି କାମ ନାହିଁ, ବସିଛି ଏଇଠି ଦେଖ, କିଛି କାମ ନାହିଁ। ଇଏ ତାର ବାହା ହବ ବୋଲି ଭାରି ଖୁସିରେ ଖାଲି ଏପଟ ସେପଟ ହଉଛି। କିଛି ଗୋଟେ କୁଟାକୁ ଏପଟ ସେପଟ। ହଁ, ଗୋଟେ କାମ ତ କରିବାର ନାହିଁ, ଖାଲି ଏପଟ ସେପଟ।
ଏବେ ପହଞ୍ଚିଲୁ ଭଦ୍ରକରେ। ଦେଖନ୍ତୁ, ଲୋକ ବି ଭିଡ଼ ଅଛନ୍ତି ବହୁତ। ଚାଲ ଭିତରକୁ ଯିବା। ଆଜି ପ୍ରବଳ ଭିଡ଼ ଅଛି।
ଚାଲ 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 ଚାଲ। ଆସୁନୁ।
ତାପରେ ଫାଷ୍ଟ ପଡ଼ର କି ଭିଡ଼ ଭାଇ, ତା ଭିତରେ ଯାଇ ହେଉନି। ଚାଲ ଦେଖିବା, ଭିତରକୁ ଯିବା। ଦୋକାନ ବି ପ୍ରବଳ ପଡ଼ିଛି। ସେପଟ ଲାଷ୍ଟକୁ ଝୁଲି ସବୁ ପଡ଼ିଛି। ଚାଲ ଠାକୁର ଦର୍ଶନ କରିକି ତାପରେ ଝୁଲି ପାଖକୁ ଯିବା।
ନେଇଯିବ।
ଲିପି ତାର ଏଇଠି ଚୁଡ଼ି ସବୁ କିଣୁଛି। ସବୁ ଚୁଡ଼ିକି ବାଛୁଛି, କେତେଟା ନେବ କେଜାଣି। ସେ ଦୋକାନୀ ଭାଇ ତାର ଅନଉଛି, ହଉ ନିଅ କେତେ ନେବା କଥା।
ଏ ଦୁଇଟା ପେମେଣ୍ଟ କରିଦେଉଛି।
ଦେଖନ୍ତୁ ସାଙ୍ଗମାନେ, କେତେ ରକମ ଝୁଲି ପଡ଼ୁଛି ଛୋଟ ଛୁଆଙ୍କ ପାଇଁ, ରାମଝୁଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଜୁମ୍ କରୁଛି, ଏଇଟା ହେଲା ସୁନାମି, ଟି ସୁନାମି ଲେଖା ହେଇଛି। ଓ ବାବା, ଦେହ କ'ଣ ହେଇଯିବ ତା ଦେହରେ ବସୁଛନ୍ତି କେମିତି? ରାମଝୁଲିରେ ମୁଁ ବସିଛି, ସେଇ ଝୁଲିଟା ଭାରି ଡର ଲାଗେ ମୋତେ। ଏପଟେ ଛୁଆ ଲୋକ ବି ଭିଡ଼ ପ୍ରବଳ ହେଲେଣି। ଏପଟ ଛୋଟ ଛୁଆଙ୍କ ଝୁଲି ଲାଗିଛି। ଚାଲ ଟିକେ ଗୁପଚୁପ୍ ଖାଇଦେବା। ଗୁପଚୁପ୍ ଫାଷ୍ଟ ଗୋଟେ ଆଣିକି ଚାଖିଲି, ଠିକ୍ ଅଛି, ଭଲ ଲାଗୁଛି, ଟେଷ୍ଟ ଠିକ୍ ଅଛି। କେମିତି ଲାଗୁଛି କହିବ? ପାଟିରୁ ସରିନି ତ କହିବ କ'ଣ। ଏପଟେ ଟିକେ ଖାଉଛି। ତାପରେ ଦେଖିବା ଆଉ ନେକ୍ସଟ ତାପରେ କ'ଣ ଖାଇବା, ଆଉ କିଣାକିଣି କ'ଣ ଅଛି ଆଉ। ଏପଟେ ରାମଝୁଲି, ଡଙ୍ଗା ଝୁଲି ଗୋଟେ ପଡ଼ିଛି। ଏପଟେ ଦେଖନ୍ତୁ ଡଙ୍ଗା ଝୁଲି ଛୋଟ ଛୁଆଙ୍କ ରହିଲା। ଡଙ୍ଗା ଝୁଲି ଏଇପଟେ ପଡ଼ିଛି ଗୋଟେ।
ଏଇ ଟଙ୍କା ଝୁଲିଟା। ତାପରେ ପୁଣି ଏଠି ଲିପି କ'ଣ କିଣାକିଣି ଟିକେ କରିବ, ତା କିଣା ୟା ଭିତରୁ ପୁଣି ଲିପି ଗଳିଗଲା, କ'ଣ କିଣିବ? ହରେକ ମାଲ 10 ଟଙ୍କା, 10 ଟଙ୍କିଆ ଜିନିଷ କ'ଣ କିଣିବା ପାଇଁ ଭିତରକୁ ପଶିଯାଇଛି। ଆମେ ରୀତିର ମୋର ଏଇଠି ଅପେକ୍ଷା କରିଛୁ, ଆସୁ ତାର କିଣାକିଣି ସାରିକି। ଆଉ ନା କ'ଣ ରୀତି କହୁନୁ? ମେଳା ବୁଲା ସରିଗଲା, ଏବେ ଘରକୁ ଚାଲୁ। ଗୋଡ଼ ହାତ ବିନ୍ଧିଲାଣି, ତାପରେ ମୋ ଦେହଟା ବି ଭଲ ନାହିଁ, ଗ୍ୟାସ୍ ହେଇଗଲା ଟିକେ। ଚାଲ, ଆହୁରି ବୁଲିବା ପାଇଁ ଇଚ୍ଛା ଥିଲା ଲିପିର, କିନ୍ତୁ ପଳେଇ ଆସିଲୁ ରିଟର୍ଣ୍ଣ କରିକି। 2ଟା ମେଢ଼ ବୁଲିଛୁ, ତାପରେ ପଳେଇ ଆସିଲୁ। ଚାଲ, ନେକ୍ସଟ ଦିନ କେଉଁଦିନ ଆସିବ, ଆଉ ପୁଣି ଦେଖା ହେବ ନେକ୍ସଟ।